ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ଗୋଟେ ଦେଖିବେ ତ ନୋଟିଫିକେସନ୍ ଆସିଛି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ OPSC ତରଫରୁ। OPSCରେ ଜାଣନ୍ତୁ ଆପଣଙ୍କୁ କ'ଣ ପୋଷ୍ଟ ଅଛି? ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଆଉ ମେକାନିକାଲ ଡିପାର୍ଟମେଣ୍ଟ ପାଇଁ ହେଲା। ସିଭିଲ୍ ଆଉ ମେକାନିକାଲ ଦୁଇଟା ଡିପାର୍ଟମେଣ୍ଟ ପାଇଁ ବହୁତ ହି ସୁନ୍ଦର ଗୋଟେ ଭ୍ୟାକେନ୍ସି ଅଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ପାଇଁ ହେଲା। ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ଆପଣ ପରମାନେଣ୍ଟ ଜବ୍ ଦେବ। ବହୁତ ହି ସୁନ୍ଦର ଭ୍ୟାକେନ୍ସି ଅଛି। ଚାଲନ୍ତୁ ଫୁଲ୍ ନୋଟିଫିକେସନ୍ ଡିସ୍କସନ୍ କରିବା। ତା ପୂର୍ବରୁ ଗୋଟେ ଛୋଟ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଜାଣିଥିବେ ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେକୌଣସି ଟେକ୍ନିକାଲ ଜବ୍, ଟେକ୍ନିକାଲ ଷ୍ଟଡ଼ିର ଅପଡ଼େଟ୍ ଆପଣ ପ୍ରୋଭାଇଡ଼ କରୁଛି। ଓକେ, ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ନୋଟିଫିକେସନ୍ ଅଛି। ୱେବସାଇଟ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ opsc.gov.in ହେଲା। ଭ୍ୟାକେନ୍ସି ପୋଷ୍ଟ ଭ୍ୟାକେନ୍ସି କ'ଣ ଅଛି, ଆପଣ ଫାଷ୍ଟ ସିଭିଲରେ ଡିସ୍କସନ୍ କରିବା କ'ଣ କ'ଣ ଭ୍ୟାକେନ୍ସି ଅଛି। ଓକେ, ଦେଖନ୍ତୁ, ସିଭିଲର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁଟା ଅଛି, ଭ୍ୟାକେନ୍ସିରେ ଅଛି as per the qualification field Water Resource Department, Government of Odisha, vacancy position below। ଆପଣଙ୍କ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରେ ୱାଟର ରିସୋର୍ସ ଡିପାର୍ଟମେଣ୍ଟରେ ଆପଣଙ୍କୁ ପୋଷ୍ଟିଂ ଦେବ। କ'ଣ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁଟା ସିଭିଲ୍ ଅଛି, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ସିଭିଲ୍ ଅଛି, ତା ଦେହରେ ଅଛି ଦେଖନ୍ତୁ 362 ପୋଷ୍ଟ ଅଛି। 362 ପୋଷ୍ଟ ଅଛି, 120ଟା ଅଛି। କେଉଁଟା? 120ଟା ଓମେନ୍ ପାଇଁ ରିଜର୍ଭ ଅଛି। 362ଟା ପୋଷ୍ଟ ଟୋଟାଲ୍ ଅଛି ହେଲା। UR ପାଇଁ ଦେଖନ୍ତୁ 192, SEBC ପାଇଁ 39, 112 ଅଛି SC ପାଇଁ, ST ପାଇଁ 19 ପୋଷ୍ଟ ଅଛି। ଓକେ, ତାପରେ ଯେଉଁଟା PWD candidate, ସେମାନେ ବି ଆପ୍ଲାଏ କରିପାରିବେ। ଏଇଟା ସିଭିଲରେ 362 ପୋଷ୍ଟ ଟୋଟାଲ୍ ଅଛି। ଓକେ, ତାପରେ ଦେଖନ୍ତୁ ମେକାନିକାଲ ଆମେ ଡିସ୍କସନ୍ କରିବା। ନୋଟିସ୍ ଦେଖନ୍ତୁ, ନୋଟିସ୍ଟା highlight: the candidate required given their preference choice for the department their online application in the post of assistant executive engineer। ଆପଣ କ'ଣ ପ୍ରିଫରେନ୍ସ ଚଏସ୍ ଆପଣ ଡିପାର୍ଟମେଣ୍ଟରେ ଦେଇପାରିବେ। ଯେଉଁଗୁଡ଼ା ଅନଲାଇନ୍ ଯେତେବେଳେ ଆପ୍ଲିକେସନ୍ ଫିଲ୍ଅପ୍ କରିବେ, ଆପଣ କେଉଁ ଡିପାର୍ଟମେଣ୍ଟ ଆପ୍ଲାଏ କରିବେ ସେଇଟା ଆପଣ ଚଏସ୍ରେ ଦେବେ ହେଲା। ଯେଉଁଟା ୱାଟର ରିସୋର୍ସ ଡିପାର୍ଟମେଣ୍ଟ କହିଲି, ସେଇଟା ଦେବେ। Okay, assistant executive engineer mechanical, ଯେଉଁମାନେ ମେକାନିକାଲ ଆସିଷ୍ଟ ବିଟେକ୍ କରିଛନ୍ତି କିମ୍ବା BE କରିଛନ୍ତି, ସେମାନେ ଆପ୍ଲାଏ କରିବେ। ଦେଖନ୍ତୁ, ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯେଉଁ ମେକାନିକାଲ ଅଛି, ଆ ଦେହରେ ଟୋଟାଲ୍ 29ଟା ପୋଷ୍ଟ ଅଛି। ଓମେନ୍ ପାଇଁ ନଅଟା ପୋଷ୍ଟ ଅଛି, ରିଜର୍ଭେସନ୍ ଅଛି ହେଲା। ଓକେ, ଆ ଦେହରେ ଦେଖନ୍ତୁ, UR ପାଇଁ 15ଟା ପୋଷ୍ଟ ଅଛି, SEBC ତିନିଟା ପୋଷ୍ଟ, SC ପାଇଁ ତିନିଟା, ST ପାଇଁ ଆଠଟା, ଟୋଟାଲ୍ 29ର ପୋଷ୍ଟ ଅଛି। ମେକାନିକାଲ ପାଇଁ ବହୁତ ସୁନ୍ଦର ଗୋଟେ ଭ୍ୟାକେନ୍ସି ଅଛି। ଓକେ, ଏଜ୍ କ୍ରାଇଟେରିଆ ଦେଖନ୍ତୁ, ଏଜ୍ କ୍ରାଇଟେରିଆ ଆମେ ଡିସ୍କସନ୍ କରିବା। ଏଜ୍ ଦେଖନ୍ତୁ 21 to 38, 21ରୁ 38 ଭିତରେ ଆପଣଙ୍କୁ ଏଜ୍ ହେଇଥିବା ଦରକାର। ଆଉ ଆପଣଙ୍କର ପ୍ଲସ୍ 5 ବର୍ଷ କ'ଣ SC, ST ଆଉ SEBC ମାନଙ୍କ ପାଇଁ 5 ବର୍ଷ ରିଲାକ୍ସନ୍, ମାନେ 38 ପରେ 5 ବର୍ଷ ରିଲାକ୍ସନ୍ ଗୋଟେ SEBC ଆଉ ଆମର SC, ST ପାଇଁ। ଓକେ, ତ 5 ବର୍ଷ ରିଲାକ୍ସନ୍ ହେଲା। ଆଉ କ'ଣ କ'ଣ ଅଛି ନୋଟିଫିକେସନ୍ ଭଲ ଭାବେ ମୁଁ ଡିସ୍କସନ୍ କରିଦେବି। ଏଜୁକେସନ୍ କ୍ୱାଲିଫିକେସନ୍ ଦେଖନ୍ତୁ, the candidate possess degree in the engineering civil, AEE civil ହେଲା। ଆପଣଙ୍କ ସିଭିଲରେ ଇଞ୍ଜିନିୟରିଂ କରିଥିବେ ଡିଗ୍ରୀ କ'ଣ ଡିଗ୍ରୀ ଆପଣ କ'ଣ ଯାଉଛି? BE ଯାଉଛି, ବ୍ୟାଚଲର ଇଞ୍ଜିନିୟରିଂ ଯାଉଛି, ବିଟେକ୍ ଯାଉଛି ହେଲା। ବିଟେକ୍ ଯଦି BE କିମ୍ବା ବିଟେକ୍ କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, qualification for university institution recognise government his has assistant member institution engineer civil and mechanical ହେଲା। ଆପଣ BE BTech ନହେଲେ କରିଥିଲେ ଆପଣ ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ ମେଥଡ଼ ଅଫ୍ ସିଲେକ୍ସନ୍, ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଜିନିଷ, ଭଲ ଭାବେ ଦେଖନ୍ତୁ। Method of selection: the commission after received application shall take step select the candidate ହେଲା। ଆପଣ ଯେଉଁ ଆପ୍ଲିକେସନ୍ ଯେଉଁ ରିସିଭ୍ କରିବେ, ତାପରେ ଆପଣ କ'ଣ ସିଲେକ୍ସନ୍ କରିବ on the basis of the highest valid GATE score ହେଲା। ଆପଣ ଯେଉଁଟା ବେସିସ୍ର ହାଏଷ୍ଟ ଭ୍ୟାଲିଡ୍ ଗେଟ୍ ସ୍କୋରର ଆପଣ ସିଲେକ୍ସନ୍ କରିବ। ହେଲେ କ'ଣ ଲେଖିଛି? The basis highest the valid GATE score ହେଲା। ଆପଣ ଯଦି ଗେଟ୍ ଏକ୍ଜାମ୍ ଦେଇଛନ୍ତି, ତାହେଲେ ସେଇ ଯେଉଁ ଗେଟ୍ ସ୍କୋର ହିସାବରେ ଆପଣଙ୍କୁ ସିଲେକ୍ସନ୍ କରିବ। Processing 3 year of the date of advertisement including advertisement। ଆପଣ କ'ଣ ମାନେ 3 ବର୍ଷ, ଆପଣ ଧର ଏବେ 2023ରେ ଆଡ଼ଭର୍ଟାଇଜମେଣ୍ଟ ବାହାରିଲା, 2023 ଆଡ଼ଭର୍ଟାଇଜମେଣ୍ଟ ବାହାରିଛି, 2022 ନେବ, 2023 ନେବ, 2021 ନେବ, 21, 22, 23ର ଯେଉଁ ଗେଟ୍ ସ୍କୋର ଅଛି, ସେଇମାନଙ୍କର ଆପ୍ଲାଏ କରିପାରିବେ ହେଲା। ଏଠି ଦେଖନ୍ତୁ କ'ଣ ଲେଖିଛି, GATE score processing 3 year of the date of advertisement including year advertisement ହେଲା। ମାନେ ଇନକ୍ଲୁଡ଼ିଂ ଇୟର୍ ମାନେ 2023ରେ ଆଡ଼ଭର୍ଟାଇଜମେଣ୍ଟ, 23 ବର୍ଷକୁ ମିଶାଇକି 21ର ସ୍କୋର ପିଲା ଆପ୍ଲାଏ କରିପାରିବେ, 22ର ପିଲା ଆପ୍ଲାଏ କରିବେ, 23ର ପିଲା ବି ଆପ୍ଲାଏ କରିପାରିବେ। ଓକେ, ଦେଖନ୍ତୁ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନୋଟିସ୍ କ'ଣ ଲେଖିଲା, any details regarding is the advertisement requirement cut off score, individual score at the website commission after। ଆପଣ କ'ଣ ଯେଉଁ OPSC website ଅଛି, ୱେବସାଇଟ୍ରେ ଯାଇ ଆପଣ ଚେକ୍ କରିପାରିବେ। ଓକେ।
ତାପରେ ଯେଉଁ ଆପ୍ଲିକେସନ୍ ଫି ବିଷୟରେ 6 ନମ୍ବର ଡିସ୍କସନ୍ କରିବା। ଆପ୍ଲିକେସନ୍ ଫି ଏଠି ଦେଖନ୍ତୁ, application the candidate exempt payment exemption। ଆପଣ କିଛି ବି ଆପ୍ଲିକେସନ୍ ଫି ଦେବାକୁ ପଡ଼ିବନି। ଡାଇରେକ୍ଟ ଆପଣ ଅନଲାଇନ୍ କ'ଣ OPSC, ଯେଉଁଟା ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ୱେବସାଇଟ୍ ଯାଇ ଆପଣ ଆପ୍ଲାଏ କରିପାରିବେ। ଓକେ, ତାପରେ ଅଦର ଇଲିଜିବଲ୍ କ୍ରାଇଟେରିଆ ମୁଁ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଛାଡ଼ିଦେବି ଫୁଲ୍ ଆଡ଼ଭର୍ଟାଇଜମେଣ୍ଟ, ସେଠୁ ଯାଇ ଡାଉନଲୋଡ଼ କରିପାରିବେ କିମ୍ବା ଆପଣ OPSC ୱେବସାଇଟ୍ରେ ଯାଇକି ଆପଣ ଏଇ ଯେଉଁ ଆପ୍ଲିକେସନଟା ଡାଉନଲୋଡ଼ କରିପାରିବେ ଡିଟେଲ୍ସ ଆପଣ। ଓକେ, how to apply ଦେଖନ୍ତୁ, 11 ନମ୍ବର ଯେଉଁଠୁ how to apply, the candidate go through the details advertisement available the website OPSC before filling the online application। ଆପଣ କ'ଣ ଆଡ଼ଭର୍ଟାଇଜମେଣ୍ଟ ଭଲସେ ପଢ଼ିବେ। ଏଇ ଯେଉଁ ଅଛି opsc.gov.in, ଏଇ ୱେବସାଇଟ୍ରେ ଯାଇ ଆପଣ ଆପ୍ଲାଏ କରିବେ। ଅନଲାଇନ୍ରେ ପୁରା ଫ୍ରିରେ ଆପ୍ଲାଏ ହେଉଛି, ହେଲା। ଆପଣଙ୍କୁ କିଛି ବି ପେମେଣ୍ଟ କରିବା ପାଇଁ ପଡ଼ିବନି, ପୁରା ଫ୍ରିରେ। SC, ST ହୁଅନ୍ତୁ, ଜେନେରାଲ୍ ହେଉଛି, ସବୁ ଅଲ୍ କ୍ୟାଣ୍ଡିଡେଟ୍ ଫ୍ରିରେ ଆପ୍ଲାଏ ହେଉଛି, ହେଲା। ଓକେ, ତାପରେ ଆଉ କ'ଣ କ'ଣ ଅଛି ଅପଡ଼େଟ୍, ଚାଲନ୍ତୁ ଚେକ୍ କରିବା। ତ ତଳୁ ତଳୁ ଫାସିଲିଟେସନ୍ କାଉଣ୍ଟର, ଆପଣ ଯେଉଁ ଦେଖନ୍ତୁ ଫାସିଲିଟେସନ୍ କାଉଣ୍ଟର ଯେଉଁଟା ଅଛି ଆପଣଙ୍କର, ଏଇଟା କିଛି ବି ଆପଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହେଲା, ଆପ୍ଲିକେସନ୍ ରିଲେଟେଡ଼୍ ହେଉ କିମ୍ବା ଫର୍ମ ପକାଇବାରେ କିଛି ପ୍ରୋବ୍ଲେମ୍ ହେଲେ, ଏଇ ଯେଉଁ ଅଛି ଦେଖନ୍ତୁ, ତାଙ୍କ ନମ୍ବର ଅଛି 0671230407। ଏଇ ନମ୍ବରରେ 10ଟା ଏମ୍ରୁ 1:30 PM, 2ଟାରୁ 5:30ରେ ଆପଣ କଣ୍ଟାକ୍ଟ କରିବେ। କେଉଁଟା ଗଭର୍ଣ୍ଣମେଣ୍ଟ ଅଫିସିଆଲ ଟାଇମ୍ ହିସାବରେ ଆପଣ କଣ୍ଟାକ୍ଟ କରିବେ। ଓକେ, ଆଉ ଯାହା ଡିଟେଲ୍ସ ରହିଲା, ଆପଣ ଏଇ ଯେଉଁ ନମ୍ବର ଅଛି ଦେଖିବା, ଆପଣ କଲ୍ କରିପାରିବେ। କେଉଁଟା 06712304707। ଆଉ ଯେଉଁ ଫ୍ୟାକ୍ସ ଟେଲିଫୋନ୍ ନମ୍ବର ଅଛି 06712304141। ଏଇ ଯେଉଁ ନମ୍ବର ଅଛି, ଆପଣ କଣ୍ଟାକ୍ଟ କରିପାରିବେ। ଓକେ, ଆଉ କ'ଣ କ'ଣ ଅପଡ଼େଟ୍ ଅଛି ଦେଖନ୍ତୁ। କ୍ଲୋଜିଂ ଡେଟ୍ ଆପଣ କ'ଣ ଫାଷ୍ଟ ଆପଣଙ୍କର ଯେଉଁ ହେଇଥିଲା 19 ତାରିଖରେ ଆର ଅପଡ଼େଟ୍ ଆସିଥିଲା, ଯେଉଁଟା କଟକର ଇଏରେ 19 ତାରିଖ, 18 ତାରିଖର ଅପଡ଼େଟ୍ ଆସିଥିଲା, ହେଲା। Link for the online application 29/3/2023ରୁ 28/4/2023, ହେଲା। 29ରୁ 28 ମାନେ ଅଲରେଡ଼ି ଆପ୍ଲିକେସନ୍ ଓପନ୍ ହେଇଯାଇଛି। 29ରୁ 28 ଭିତରେ ଆପଣଙ୍କର ଆପ୍ଲିକେସନ୍ ଅନଲାଇନ୍ ନେବ। ଓକେ, 29ରୁ 28 ଭିତରେ ଆପଣ ଆପ୍ଲିକେସନ୍ଟା ଭଲ ଭାବେ ଫିଲ୍ଅପ୍ କରିଦିଅନ୍ତୁ, ହେଲା। ଭିଡ଼ିଓ କେମିତି ଲାଗିଲା ସାଙ୍ଗମାନଙ୍କୁ ସହ ସେୟାର କରନ୍ତୁ, ଗୋଟେ ଛୋଟ ଲାଇକ୍ କରନ୍ତୁ। ଯଦି ଆପଣ ଚ୍ୟାନେଲ୍ ପ୍ରଥମ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ ନିଶ୍ଚିତ କରିକି ଯାଆନ୍ତୁ, କାରଣ କୌଣସି ଅପଡ଼େଟ୍ ଆପଣ ମିସ୍ କରିବେନି। ଓଡ଼ିଶାର ପ୍ରଥମ ଚ୍ୟାନେଲ୍ ଯେକୌଣସି ଟେକ୍ନିକାଲ୍ ଜବ୍, ଟେକ୍ନିକାଲ୍ ଷ୍ଟଡ଼ିର ଅପଡ଼େଟ୍ ପ୍ରୋଭାଇଡ଼ କରୁଛି। Okay, thank you for watching.